ସୋ ଫାଇନାଲି ବହୁତ ଯତ୍ନର ସହିତ ମିଷ୍ଟର ଏସ୍ ଏସ୍ ରାଜାମୌଲି ତାଙ୍କର ନେକ୍ସଟ ଫିଲ୍ମର ଟାଇଟେଲ ଆଣ୍ଡ ଗ୍ଲିମ୍ପସ କାଲି ଅପଲୋଡ କରିସାରିଛନ୍ତି and it was mind blowing, literally. ମାନେ ବହୁତ ଭଲ ଥିଲା। ସୋ ଆଉ ଡେରି ନକରି ଚାଲନ୍ତୁ ଡାଇରେକ୍ଟ ବ୍ରେକ୍ ଡାଉନ୍ କରିବା। ଓକେ, ବର୍ତ୍ତମାନ କାହାଣୀ ଷ୍ଟାର୍ଟ ହେଉଛି। କାହାଣୀ ଷ୍ଟାର୍ଟ ହେଲା ପରେ ଆମେ ଡାଇରେକ୍ଟ ଦେଖୁଛେ, ଭିଜୁଆଲ ଆମକୁ 513 ବର୍ଷ ପୂର୍ବକୁ ନେଇଯାଉଛି। ଓକେ, ତ ସେଇଠି ଏଇ ଭିଜୁଆଲଟା ପରେ ନେକ୍ସଟ ଭିଜୁଆଲ ଯାହା ଦେଖାଯାଉଛି, ସେଟା ହେଉଛି ବର୍ତ୍ତମାନ 2025 ବନାରସ ସହର, ଯୋଉଟା ହେଉଛି ଆମ ଦୁନିଆର ସବୁଠୁ ଫାଷ୍ଟ ସହର। ଓକେ, ତ ଯୋଉଟା କଲ୍କି ମୁଭିରେ ବି ଦେଖାଯାଇଥିଲା। ତ ସେ ବର୍ତ୍ତମାନ ଏଠି ଋଷିମାନେ ବସି ତପସ୍ୟା ବଗେରା କରୁଛନ୍ତି। ଦେନ୍ ନେକ୍ସଟ ଭିଜୁଆଲ ଆମକୁ ଦେଖାଯାଉଛି, it is 2027. Okay, ତ 2027ରେ କ'ଣ ହଉଛି ନା, ଗୋଟେ ଆଷ୍ଟ୍ରଏଡ୍ ପୃଥିବୀ ଉପରେ ପଡୁଛି ଆଣ୍ଡ ପୃଥିବୀ ଉପରେ ପଡ଼ିଲା ପରେ ସେଇଥିରୁ ମେ ବି ଆମ ହିରୋ କିଛି ଶକ୍ତି ପାଉଛି କି ମେ ବି ଫିଲ୍ମରେ ଆମ ଦୁନିଆ ଉପରେ କିଛି ଗୋଟେ ଏହାର ଅସର ପଡୁଛି। ତ ତାପରେ ଆମେ ଦେଖୁଛେ ଡାଇରେକ୍ଟ କି ଆଣ୍ଟାର୍କଟିକାରେ ଗୋଟେ ବହୁତ ବଡ଼ ଗ୍ଲାସିୟରଟେ ଅଛି, ମାନେ ଆଇସ୍ ସେଲ୍ଫ ଅଛି। ଓକେ, ତ ସେ ଆଇସ୍ ସେଲ୍ଫଟା ଧୀରେ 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 ତରଳିବାକୁ ଯାଉଛି। ଓକେ, ଭିଜୁଆଲ ଏଇଆ ହିଁ ଦେଖାଯାଇଛି କ୍ଲିୟରଲି। ଓକେ, ସୋ ସେ ଆଇସ୍ ସେଲ୍ଫ ଯେତେବେଳେ ତରଳିବାକୁ ଯାଉଛି, ତା ସାଇଡ୍ରେ ଆମେ ଦେଖୁଛେ କିଛି ଲୋକ ଅଛନ୍ତି ଆଣ୍ଡ ସେମାନେ ମେ ବି ତାପରେ ରିସର୍ଚ୍ଚ କରୁଛନ୍ତି। ଆଣ୍ଡ ସେ ଲୋକମାନେ ମେ ବି ଆମର ଭିଲିଆନ ଯେ ସୁକୁମାର ସାର୍, ତାଙ୍କର ହିଁ ଲୋକ ହେଇଥାଇ ପାରନ୍ତି। ଓକେ, ଏଇଟା ହଉଛି ମୋ ଥିଓରି। ଓକେ, ଆପଣଙ୍କୁ ଯାହା ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ତ ଯେତେବେଳେ ସେ ଆଇସ୍ ସେଲ୍ଫଟା ଧୀରେ ଧୀରେ ତରଳିବାକୁ ଯାଉଛି ଆଣ୍ଡ ନେକ୍ସଟ ସଟରେ ଯେତେବେଳେ ତାର ଡିପ୍ କୁ ଯାଇକି ତା ଭିତରେ କଣ ଅଛି ଦେଖିବାକୁ ଯାଉଛି, ଯୋଉଟା କି ମୋ ଦେଖିବାରେ କଳି ଯୁଗର ମଣିଷମାନେ ଜାଣିବା କଥା ନୁହଁ କି ଦେଖିବା କଥା ବି ନୁହଁ। ଓକେ, ତ ତା ଭିତରେ ମେ ବି ଗୋଟେ ପ୍ରି ହିଷ୍ଟୋରିକ ଟାଇଟାନଟା ଅଛି। ଓକେ, ଯୋଉଟା କି ଧୀରେ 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 ଭାଙ୍ଗିବାକୁ ଯାଉଛି, କାରଣ ସେ ଗୋଟେ ବରଫ ଭିତରେ ପୁରା ଚାପି ହେଇକି ଅଛି। ଓକେ, ସେ ଯୋଉ ଟାଇଟାନଟା, ଯାହାକୁ ଓଡିଆରେ କହନ୍ତି ବ୍ରହ୍ମ ରାକ୍ଷସ, ସେ ଗୋଟେ ମାନେ ବରଫ ଶିଳା ଭିତରେ ପୁରା ଚାପି ହେଇକି ଅଛି। ଓକେ, ତ ସେ ଧୀରେ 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 ଭାଙ୍ଗିବାକୁ ଯାଉଛି। ସୋ ତାପର ସିନ୍ରେ ଆମେ ଦେଖୁଛେ ଯେ ଆଫ୍ରିକାର ଗୋଟେ ସହରରେ ଡେ ଆଣ୍ଡ ନାଇଟ୍ କମ୍ବିନେସନରେ ଗୋଟେ ଖତରନାକ ଭିଜୁଆଲଟା ଅଛି, ଯୋଉଠି ପଶୁପକ୍ଷୀ ମାନେ ନିଜ ନିଜ ଭିତରେ ଫାଇଟ୍ କରୁଛନ୍ତି, ମଣିଷଙ୍କ ଠାରୁ ନିଜ ନିଜର ପଶୁପକ୍ଷୀ ମାନଙ୍କୁ ଅଟକାଉଛନ୍ତି, ମଣିଷଙ୍କ ଏଗେନଷ୍ଟ ମଧ୍ୟ ଫାଇଟ୍ କରୁଛନ୍ତି। ଓକେ, ସୋ ଏଇଟା ବି ଦେଖିକି ବହୁତ ଖତରନାକ ଲାଗିଲା। ସୋ ଆମକୁ ନେକ୍ସଟ ଭିଜୁଆଲରେ ଦେଖିବାକୁ ମିଳୁଛି କି ଉଗ୍ରବାଟୀ ଗେଟ୍ ଗୋଟେ ଅଛି। ଓକେ, ସେଇଠି ଜଣେ କାଳୀ ମାଙ୍କର ମୂର୍ତ୍ତି ଅଛି, ଯୋଉଟା ତାଙ୍କ ଗଣ୍ଡି ମୁଣ୍ଡ ଟୋଟାଲି ଅଲଗା ଅଛି। ଟୋଟାଲି ଶିର ମାନେ ମୁଣ୍ଡକୁ ସେମିତି ହାତରେ ଧରିଛନ୍ତି, ହେଲା, କଟା ମୁଣ୍ଡ ଯେମିତି ହାତରେ ଧରିଛନ୍ତି। ତ ସେଇଠୁ କଣ ହଉଛି ନା, ଉପରୁ ଜଣେ ରେଡ୍ ଶାଢୀ ପିନ୍ଧିକି ଗୋଟେ ଲେଡିଟେ ତଳକୁ ଖସୁଛି ଆଣ୍ଡ ତଳେ ଜଣେ ମୁନି ଋଷି ବସିକି ସେ କଣ କରୁଛନ୍ତି ନା, ଯଜ୍ଞ ବଗେରା କରୁଛନ୍ତି। ଓକେ, ତ ସେ ଯୋଉ ନିଆଁଟା ଜଳୁଛି, ସେ ନିଆଁଟା ଆକ୍ଚୁଆଲି ୟେଲୋ କଲର ନୁହଁ, ସେଟା ହଉଛି ବ୍ଲୁ କଲର। ଆଣ୍ଡ ଯଦି ଆପଣ ଡିପଲି ସେଠି ଦେଖିବେ, ସେଠି ସୁକୁମାର ସାର୍ଙ୍କର ଲୋକ ମଧ୍ୟ କିଛିଟା ଅଛନ୍ତି। ମାନେ ଏଠୁ ଜଣା ପଡୁଛି କି ମେ ବି ସେ ଲେଡିଟା ପ୍ରିୟଙ୍କା ଚୋପ୍ରା ହେଇଥାଇ ପାରନ୍ତି ଆଣ୍ଡ ସୁକୁମାରଙ୍କର ଲୋକ ଏଠି ମଧ୍ୟ ରିସର୍ଚ୍ଚ କରିବା ଲାଗି ଆସିଛନ୍ତି। ଓକେ, ସୋ ଏବେ ଯୋଉ ଭିଜୁଆଲଟା ମୁଁ କହିବି, ସେଟା ହଉଛି ଲିଟରାଲି ମୋ ଫେଭରେଟ୍। ଓକେ, ପୁରା ଫେଭରେଟ୍। ଏଇଠି ଆମେ ଦେଖିବାକୁ ପାଉଛେ ଯେ କଣ ହଉଛି ନା, ପୁରା ରାମାୟଣ ଟାଇମର ସିକ୍ୱେନ୍ସ ଦେଖାଯାଉଛି। ରାମାୟଣ ଟାଇମର ସିକ୍ୱେନ୍ସ ଦେଖା ହେଲା ପରେ ମାନେ ରାଜାମୌଳି ଯୋଉ ଇଣ୍ଟେନ୍ସିଟିର ସହିତ ଏଟା ଦେଖେଇଛନ୍ତି, ଏହି ଗୋଟେ ଲୋକ ଯଦି ମହାଭାରତର ମାନେ ବନେଇବ, ଏକ ନମ୍ବର ଲାଗିବ। ଓକେ, ଦେନ୍ ଏଇ ରାମାୟଣ ସିକ୍ୱେନ୍ସରେ ଆମକୁ ଦେଖିବାକୁ ମିଳୁଛି ଯେ ମାନେ ପୁରା ମଣିଷ, ମାନେ ମାଙ୍କଡ, ମାନେ ରାମଙ୍କ ସେନା, ରାବଣଙ୍କ ସେନା ପୁରା ଅଗଲା ପକା ଫାଇଟ୍ କରୁଛନ୍ତି। ଫାଇଟ୍ କଲା ଭିତରେ କଣ ହଉଛି ନା, ଆମେ ଦେଖୁଛେ ଗୋଟେ ହ୍ୟୁମାନର ପିରାମିଡଟା ହେଇଛି। ପିରାମିଡ ହେଲା ପରେ ତା ଉପରେ ରାମ ଚଢିକି ସେଇ ଯୋଉ ମାନେ ପ୍ରି ହିଷ୍ଟୋରିକ ଟାଇଟାନଟା ଯିଏ ଅଛି, ତାକୁ ମାରୁଛନ୍ତି। କାରଣ ସେ ଯୋଉ ଆଙ୍ଗେଲରୁ ବି ଦେଖାଯାଉଥିଲେ, ସେ ତ ରାବଣ ଭଳିଆ ଦେଖାଯାଉନଥିଲେ। ଆଣ୍ଡ ରାବଣକୁ ବି ଏତେ ଖରାପରେ ବି ତାର ଇନସଲ୍ଟ କରିବାର ନାହିଁ କି ସେ ଏମିତି ପୁରା ରାମ ତା ଉପରେ ପିରାମିଡ ଉପରେ ଚଢିକି ମାରିବେ। ଓକେ, ସେ ଯାହା ବି ହେଇଥାଉ, ବଟ୍ ଏଇଟା ମତେ ଲାଗୁଛି କି ଏଇ ଯୋଉ ରାମ ପିରାମିଡ ଉପରେ, ମଣିଷ ପିରାମିଡ ଉପରେ ଚଢିକି ଯାହାକୁ ଧନୁ ତୀରରେ ମାରୁଛନ୍ତି, ସେ ହେଉଛି ପ୍ରି ହିଷ୍ଟୋରିକ ଟାଇଟାନ, ଯୋଉଟା ସେଇ ଟାଇମରେ ଥିଲା, ମିନ୍ 7200 BC. Okay, ତ ସେ ଟାଇମରୁ କଣ ହଉଛି ନା, ସେଇ ଟାଇମରେ ଯେତେବେଳେ ରାମ ତାଙ୍କୁ ଧନୁ ତୀର ମାରୁଛନ୍ତି, ସେଇ ଟାଇମରେ ଗୋଟେ ବ୍ଲୁ କଲର ଲାଇଟ୍ ସେଠୁ ଯାଉଛି ଆଣ୍ଡ ସେ ଲାଇଟ୍ ଡାଇରେକ୍ଟ ଆସିକି 2027, ଆଚ୍ଛା, 2025ର ଯୋଉ ମଣିକର୍ଣ୍ଣିକା ଘାଟ ଅଛି, ସେଇ ଘାଟରୁ ଆସୁଛି। ଓକେ, ସୋ ତା ମାନେ ହଉଛି କି ସେ ମାନେ 7200 ବିସିରେ ରାମ ଯୋଉ ମାନେ ଟାଇଟାନଟା କି ବ୍ରହ୍ମ ରାକ୍ଷସକୁ ମାରିକି ଲୁଚେଇ ଦେଇଥିଲେ, ସେ ବର୍ତ୍ତମାନ କିଛି ବି ମାନେ କୋଉ ବି ଟାଇପର କେମିତି ବି ବର୍ତ୍ତମାନ ଆସିଯାଇଛି ଆମ ଏବେକା ଦୁନିଆକୁ। ଓକେ, ତ ତାପରେ ଆମେ ଦେଖୁଛେ ଫାଇନାଲି ବାରାଣାସୀରୁ ଆମ ହିରୋ ଯିଏ ମହେଶ ବାବୁ, ସେ ଗୋଟେ ଷଣ୍ଢ ଉପରେ ବସିକି ତ୍ରିଶୂଳ ଧରିକି ଏଣ୍ଟ୍ରି କରୁଛନ୍ତି। ଆଣ୍ଡ ଆମକୁ ସେଇଠି ମୋଷ୍ଟ ପ୍ରୋବାବଲି ଜାଣିବାକୁ ମିଳୁଛି କି ବାରାଣାସୀରେ ଫାଇଟିଂଟା ଅଛି। ଓକେ, ତ ଏଇଟା ଥିଲା ଫୁଲ୍ ବ୍ରେକଡାଉନ୍। ସୋ ଏ ଫିଲ୍ମ ତ 2027 ଆସିବ ଆଣ୍ଡ ଆର ସ୍କେଲ୍ ଯୋଉ ଭଳିଆ ଅଛି, କାଇଁ ଦେଖିକି ଲାଗୁନି କି ଏଇଟା 2027ରେ 3 ଆୱାର ଫିଲ୍ମରେ କ୍ୟାପଚର ହେଇପାରିବ, ଯେତିକି କଥା ଦେଖିବାକୁ ଚାହୁଁଛନ୍ତି ରାଜାମୌଳି ସାର୍। କାରଣ ଏଇଟା 2027 ଆସିଲେ ହିଁ ଜଣାପଡ଼ିବ କି ଏଇଟା ଗୋଟେ ପାର୍ଟରେ ଆସିବ କି ଦିଟା ପାର୍ଟରେ ଆସିବ। ଓକେ, ସୋ ଗ୍ଲୋ ପ୍ରତାପ ନାଁଟା ତ ବର୍ତ୍ତମାନ ଗୋଟେ ମାନେ ଚାଲିଥିଲା ସସ୍ପେନ୍ସରେ, କଣ ନାଁ ଆସିବ, କଣ ନାଁ ଆସିବ। ଫାଇନାଲି ଆର ନାଁ ବାରାଣାସୀ ଆସିଗଲା। ଆଣ୍ଡ ଏ ଫିଲ୍ମଟା ଫିଲ୍ମ ଫର ଆଇମ୍ୟାକ୍ସ ପାଇଁ ହେଇଛି। ଏଟା ରାଜାମୌଳି କାଲି ଇଭେଣ୍ଟରେ ବି ମାନେ କ୍ଲିୟରଲି ପୁରା କହିଛନ୍ତି। ଆଣ୍ଡ ରାଜାମୌଳି ବର୍ତ୍ତମାନ ଗୋଟେ ନୂଆ ଜନରକୁ ପୁରା ଯାଇସାରିଛନ୍ତି। ଓକେ, ଯୋଉଠି ମାନେ ମଣିଷ ରାକ୍ଷସ ଏଇଭଳିଆ ମାନେ ଫାଇଟିଂଟା ଅଛି। ଓକେ, ଆଣ୍ଡ ଯଦି ସେ ଲାଇଟକୁ ଆପଣ ଦେଖିବେ, ମେ ବି ଏଠି ଟାଇମ୍ ଟ୍ରାଭେଲ ତ ସିଓର ଅଛି। ସିଓର ମାନେ ପୁରା 100% ସିଓର ଅଛି, ଟାଇମ୍ ଟ୍ରାଭେଲ ଏଠି ଅଛି। ଓକେ, ତ ଆପଣଙ୍କୁ କେମିତି ଲାଗିଲା ବ୍ରେକଡାଉନ୍ ମୋତେ ଜଣାଇବେ ଆଣ୍ଡ ଆପଣଙ୍କର ଥିଓରି କ'ଣ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ଜଣାଇବେ। ସୋ ଆଉ କ'ଣ ହେଲା, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।